ଶ୍ରବଣ କୁମାରର ବାବା ମା କାହିଁକି ଚକ୍ଷୁହୀନ ଥିଲେ? ଆଜ୍ଞାକାରୀ ପୁତ୍ର ଶ୍ରବଣ କୁମାରର କାହିଁକି ମୃତ୍ୟୁ ହୋଇଥିଲା? କେଉଁ ଦେବୀଙ୍କ ଅଭିଶାପରେ ଶ୍ରବଣ କୁମାରର ବାବା ମା ଚକ୍ଷୁହୀନ ଅବସ୍ଥାରେ ଶ୍ରବଣ କୁମାରର ମୃତ୍ୟୁ ସମ୍ବାଦ ପାଇଥିଲେ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ରହସ୍ୟର ଉଦ୍ଘାଟନ ପାଇଁ ବିଷ୍ଣୁ ଦାସଙ୍କ ପତ୍ନୀ ସତୀ ଅନୁସୟାଙ୍କ ଜୀବନ କାହାଣୀ ଜାଣିବା ଏକାନ୍ତ ଜରୁରୀ। ଅନୁସୟା କିଏ? ସେ କାହିଁକି କୁଷ୍ଠ ବ୍ୟାଧିଗ୍ରସ୍ତ ବିଷ୍ଣୁ ଦାସଙ୍କୁ ବିବାହ କରିଥିଲେ? ଅନୁସୟା ଥିଲେ ତ୍ରେତୟା ଯୁଗର ଏକ ରାଜକନ୍ୟା। ନାରୀ ଶକ୍ତିର ସ୍ମାରକୀ ଅନୁସୟା ସତୀ, ସ୍ୱାଧୀ, କର୍ତ୍ତବ୍ୟଶୀଳା ଥିଲେ। ରାଜା ଘରର ନିୟମ ଅନୁସାରେ ରାଜକନ୍ୟା ନିଜ ଇଚ୍ଛାରେ ବର ଚୟନ କରି ବିବାହ କରିଥାଏ। ଅନୁସୟା ନିଜ ଜୀବନ ସାଥୀ ଚୟନ କରିବା ପାଇଁ ଏକ ସର୍ତ୍ତ ରଖିଲେ। ରାଜକନ୍ୟା ଅନୁସୟାର ସ୍ୱୟଂବର ଦିନ ଯେଉଁ ପୁରୁଷକୁ ସେ ପ୍ରଥମେ ଦେଖିବ, ତାକୁ ହିଁ ସେ ବିବାହ କରିବ। ରାଜକନ୍ୟା ଅନୁସୟାଙ୍କ ସ୍ୱୟଂବର ଦିନ ସ୍ଥିର ହେଲା। ଅନୁସୟା ବରଣମାଳା ଧରି ରାଜ ଉଆସରୁ ସ୍ୱୟଂବର ସଭାକୁ ଗମନ କରିବା ପୂର୍ବରୁ ମା ଗୌରୀଙ୍କୁ ଦର୍ଶନ କରିବାକୁ ହରଗୌରୀ ମନ୍ଦିରକୁ ଗଲେ। ଗୌରୀଙ୍କୁ ଦର୍ଶନ କରି ଫେରିବା ସମୟରେ ମନ୍ଦିରର ଫାଟକ ପାଖରେ ଏକ କୁଷ୍ଠ ରୋଗୀ ଭିକ୍ଷା ମାଗୁଥିବାର ଦେଖିଲେ। ରାଜକନ୍ୟା ଅନୁସୟା ତାଙ୍କର ସର୍ତ୍ତ ଅନୁସାରେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କ ଗଳାରେ ବରଣମାଳା ପିନ୍ଧାଇ ତାକୁ ପତି ରୂପେ ସ୍ୱୀକାର କରିଥିଲେ। ଏହି ଦୃଶ୍ୟ ଦେଖି ଅନୁସୟାର ସଖୀମାନେ ଘୃଣା ଚକ୍ଷୁରେ ଅନୁସୟାଙ୍କୁ ଚାହିଁ ରହିଲେ। ଏ ସମ୍ବାଦ ରାଜ୍ୟ ସାରା ପ୍ରଘଟ ହେଇଗଲା। ରାଜା ରାଜକନ୍ୟାର ଏ ନିଷ୍ପତ୍ତିରେ ଲଜ୍ଜିତ ହୋଇ ଅନୁସୟାଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ସତୀ ଅନୁସୟା ନିଜର ସର୍ତ୍ତ ରକ୍ଷା କରି ପତି ବିଷ୍ଣୁ ଦାସଙ୍କୁ ସାଥିରେ ନେଇ ରାଜ୍ୟ ଛାଡ଼ି ଜଙ୍ଗଲ ମଧ୍ୟକୁ ଚାଲିଗଲେ। ରାଜକନ୍ୟା ଅନୁସୟା ପତି ବିଷ୍ଣୁ ଦାସଙ୍କ ସହ ଘନ ଜଙ୍ଗଲରେ ପତ୍ର କୁଡ଼ିଆ କରି ବସବାସ କରୁଥିଲେ। କୁଷ୍ଠ ବ୍ୟାଧିଗ୍ରସ୍ତ ବିଷ୍ଣୁ ଦାସଙ୍କର ସେବା ଥିଲା ସତୀ ଅନୁସୟାଙ୍କ ପରମ ଧର୍ମ। ଜଙ୍ଗଲରୁ ଫଳ କନ୍ଦମୂଳ ସଂଗ୍ରହ କରି ପତି ବିଷ୍ଣୁ ଦାସ ଅନୁସୟା ଗୁଜୁରାଣ ମେଣ୍ଟାଉଥିଲେ। ଅନୁସୟା ସ୍ୱାମୀ ବିଷ୍ଣୁ ଦାସଙ୍କ ଆରୋଗ୍ୟ ପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରୁଥିଲେ। ଏକଦା ଜଙ୍ଗଲରେ ନିଆଁ ଲାଗିଗଲା। ଅନୁସୟା ବିଷ୍ଣୁ ଦାସ ରହୁଥିବା ପତ୍ର କୁଡ଼ିଆଟି ଜଳି ପାଉଁଶ ହୋଇଗଲା। ଅନୁସୟା ବିଷ୍ଣୁ ଦାସଙ୍କୁ ସାଥିରେ ନେଇ ଘନ ଜଙ୍ଗଲର ବହୁ ପଥ ଅତିକ୍ରମ କରିଗଲେ। ରାତ୍ରର ଆଗମନ ଦେଖି ଅନୁସୟା ଅନତି ଦୂରରେ ଥିବା ଆଶ୍ରମ ଅଭିମୁଖେ ଯାତ୍ରା କଲେ। ଆଶ୍ରମରେ ପହଞ୍ଚି ଋଷି ମୁନିରାଜଙ୍କୁ ପ୍ରଣାମ ଜଣାଇ କହିଲେ, "ଋଷି ଶ୍ରେଷ୍ଠ, ଦୟାକରି ଆମକୁ ଗୋଟାଏ ରାତ୍ରି ପାଇଁ ଆପଣଙ୍କ ଆଶ୍ରମରେ ସ୍ଥାନ ଦିଅନ୍ତୁ।" ଋଷି ମୁନିରାଜ ଏବଂ ତାଙ୍କର ପତ୍ନୀ କୁଷ୍ଠ ବ୍ୟାଧିଗ୍ରସ୍ତ ବିଷ୍ଣୁ ଦାସଙ୍କୁ ଦେଖି ଘୃଣାରେ ଆଖି ବନ୍ଦ କରିଦେଲେ। ଅନୁସୟାଙ୍କ ଅନୁରୋଧକୁ ଉପେକ୍ଷା କରି କହିଲେ, "କୁଷ୍ଠରୋଗୀ ପାଇଁ ଆମ ଆଶ୍ରମରେ ସ୍ଥାନ ନାହିଁ। ତୁମେ ନିସନ୍ତାନ, ତୁମ ମୁହଁ ଚାହିଁଲେ ଅଶୁଭ। ଯଥାଶୀଘ୍ର ତୁମେ ଆଶ୍ରମ ପରିସରରୁ ଚାଲିଯାଅ।" ସତୀ ପତିବ୍ରତା ଅନୁସୟା ସ୍ୱାମୀ ବିଷ୍ଣୁ ଦାସଙ୍କ ନିନ୍ଦା ଅପମାନ ସହିପାରିଲେ ନାହିଁ। ଋଷି ମୁନିରାଜଙ୍କୁ ଅଭିଶାପ ଦେଇ କହିଲେ, "ମୁଁ ଅନୁସୟା ଯଦି ମୁଁ କାୟ ମନ ବାକ୍ୟରେ ସତୀ, ଯଦି ଏ ସୃଷ୍ଟିରେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ତୁମେ ପତି ପତ୍ନୀ ମୋ ସ୍ୱାମୀକୁ ଦେଖି ଯେଉଁପରି ଭାବରେ ଆଖି ବନ୍ଦ କରିଛ, ତୁମ ଆଖି ସେହିପରି ବନ୍ଦ ହେଇ ରହୁ। ତୁମେ ଯେଉଁ ସନ୍ତାନ ପାଇଁ ଗର୍ବ କରୁଛ, ସେ ସନ୍ତାନର ମୃତ୍ୟୁ ସମ୍ବାଦ ଶୁଣି ତୁମ ଦୁଇ ଜଣଙ୍କର ମୃତ୍ୟୁ ହେଉ।" ସତୀ ଅନୁସୟାର ଅଭିଶାପରେ ଋଷି ମୁନିରାଜ ଅନ୍ଧମୁନିରେ ପରିଣତ ହୋଇଗଲେ। ଅନ୍ଧ ମୁନିଙ୍କର ପୁତ୍ର ଶ୍ରବଣ କୁମାର ବାବା ମାଙ୍କର ଏ ଅବସ୍ଥା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ। ବାବା ମାଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଦେଲେ। ଝରଣାରୁ ଜଳ ଆଣିବା, ବନରୁ ଫଳ କନ୍ଦମୂଳ ସଂଗ୍ରହ କରି ଆଣିବା, ଜଙ୍ଗଲରୁ କାଠ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରିବା ଥିଲା ଶ୍ରବଣ କୁମାରର ପ୍ରତ୍ୟେକ ଦିନର କାମ। ଚକ୍ଷୁହୀନ ବାବା ମାଙ୍କର ସେବା କରିବା, ଖାଇବାକୁ ଦେବା ସହ ବାବା ମାଙ୍କ ମନରେ ଯେପରି ଦୁଃଖ ନ ଆସେ, ସେଥିପାଇଁ ଖୁବ ଯତ୍ନବାନ ଥିଲେ ଶ୍ରବଣ କୁମାର। ବାବା ମା ବୟସର ଅନ୍ତିମ ପାହାଚ ଉପନୀତ ହେବାରୁ ଶ୍ରବଣ କୁମାର ବାବା ମାଙ୍କୁ ତୀର୍ଥ କରି ନେବା ପାଇଁ ମନସ୍ଥ କଲେ। ନିଜ କାନ୍ଧରେ ବୋହି ବୋହି ନାନା ତୀର୍ଥ ଦର୍ଶନ କରି ଆସିବା ପରେ ଅଯୋଧ୍ୟା ରାଜ୍ୟର ସୀମାରେ ପହଞ୍ଚିଲେ। ଶ୍ରବଣ କୁମାର ଅନ୍ଧ ବାବା ମାଙ୍କୁ ନିଜ କାନ୍ଧରେ ବୋହି ତୀର୍ଥଯାତ୍ରା କରିବାକୁ ଗୟାଧାମକୁ ଯାତ୍ରା କରୁଥିଲେ।
ବାବା ମା ତୃଷାର୍ତ ହେବାରୁ ପଥ ମଧ୍ୟରେ ବାବା ମାଙ୍କୁ ଏକ ବୃକ୍ଷ ତଳେ ବିଶ୍ରାମ କରିବାକୁ କହି ଜଳର ଅନୁସନ୍ଧାନରେ ଜଙ୍ଗଲ ପଥରେ ଅଗ୍ରସର ହେଲା। ଅନେକ ପଥ ଅତିକ୍ରମ ପରେ ଏକ ଝରଣାରୁ ଜଳ ଆଣିବା ସମୟରେ ରାଜା ଦଶରଥ ଜଳର କୁଳୁକୁଳୁ ଶବ୍ଦ ଶୁଣି ପଶୁ ମନେ କରି ଶବ୍ଦଭେଦୀ ବାଣ ପ୍ରୟୋଗ କଲେ। ଶବ୍ଦଭେଦୀ ବାଣର ପ୍ରଭାବରେ ଶ୍ରବଣ କୁମାର ଚିତ୍କାର କରିବାରୁ ରାଜା ଦଶରଥ ମାନବ ମନେ କରି ଶ୍ରବଣ କୁମାର ପାଖରେ ପହଞ୍ଚିଲେ। ଶ୍ରବଣ କୁମାର ତାର ବାବା ମାଙ୍କୁ ଜଳପାନ କରାଇ ତାଙ୍କର ତୃଷା ନିବାରଣ କରିବାକୁ କହି ଇହଧାମ ତ୍ୟାଗ କରିଥିଲା। ଅଯୋଧ୍ୟାର ରାଜା ଦଶରଥ ଜଳ ନେଇ ଶ୍ରବଣ କୁମାରର ଅନ୍ଧ ବାବା ମାଙ୍କୁ ଭେଟିଲେ। ଶ୍ରବଣ କୁମାରର ଅନୁପସ୍ଥିତି ବୃଦ୍ଧ ବାବା ମା ଅନୁଭବ କରି ଆତୁର ହୋଇ ପୁତ୍ର ଶ୍ରବଣ କୁମାରକୁ କେଉଁଠି ବୋଲି ପ୍ରଶ୍ନ କରିଥିଲେ। ରାଜା ଦଶରଥ କ୍ଷମା ପ୍ରାର୍ଥନା କରି ଶ୍ରବଣ କୁମାରର ନିଧନ ବାର୍ତ୍ତା ଦେବାରୁ ଅନ୍ଧ ମୁନି ଦମ୍ପତି ରାଜା ଦଶରଥଙ୍କୁ ଅଭିଶାପ ଦେଇ କହିଲେ, ଆମେ ଯେପରି ପୁତ୍ର ମୁହଁ ନ ଦେଖି ଛଟପଟ ହୋଇ ମରୁଛୁ, ତୁମେ ମୃତ୍ୟୁ ସମୟରେ ପୁତ୍ର ମୁହଁ ନ ଦେଖି ମରିବ। ଏ ଭିଡିଓଟିକୁ ରଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।